ପାଇଁ ଛାତି ଧଡ଼ଧଡ଼। ମଙ୍ଗଳବାର ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୂର୍ଯ୍ୟବଂଶୀଙ୍କ ନାମାଙ୍କନ ଶୋଭାଯାତ୍ରାରେ ବିଜେପି ରାଜ୍ୟ ସଭାପତି ସମୀର ଦାସଙ୍କ ସହ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସାମିଲ ଥିଲେ। ଇଞ୍ଜିନିୟରିଂ ଚାକିରି ଛାଡ଼ି ବାପା ବିଷ୍ଣୁକୁ ରାଜନୀତିରେ ସହଯୋଗ କରୁଥିଲେ ସୂର୍ଯ୍ୟବଂଶୀ। ତାଙ୍କ ବିଜୟକୁ ନେଇ ବିଜେପି ବେଶ୍ ଆଶାବାଦୀ ଅଛି।
ସ୍ପଷ୍ଟ ଅଛି, ସିଧାସଳଖ ଅଛି ବାର୍ତ୍ତା ଧାମନଗରବାସୀ ଦେଇଛନ୍ତି। ଆଜିର ଏ ପ୍ରାର୍ଥୀପତ୍ର ଦାଖଲ ସମୟରେ ଯେଉଁଭଳି ଭାବରେ ଅଦ୍ଭୁତପୂର୍ବ ଜନସମାଗମ, ଆମେ କାହାକୁ ଟଙ୍କାକର ପକେଟରେ ଖର୍ଚ୍ଚ ଦେଇନାହୁଁ କି ଗାଡ଼ିରେ ଟୋପେ ତେଲ ଦେଇନାହୁଁ। ଏଭଳି ଭାବରେ ଅଦ୍ଭୁତପୂର୍ବ ଭଲ ପାଇବା ଦିବଙ୍ଗତ ନେତା ମୋର ପିତା ବିଷ୍ଣୁଚରଣ ସେଠୀଙ୍କ ପ୍ରତି ଥିବାରୁ ମୁଁ ସମସ୍ତଙ୍କୁ ମୁଣ୍ଡପାତି କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ରୂପେ ଖରଡ଼ା ପଡ଼ିବ ଆଉ ଏ ଟ୍ରେଣ୍ଡ ବଦଳିବ। ଧାମନଗରବାସୀଙ୍କର ଯେଉଁ ସଚେତନତା, ସେ ନଭେମ୍ବର 3 ତାରିଖ ଉପନିର୍ବାଚନରେ ଫଳ ପ୍ରକାଶ ପରେ ଆପଣମାନଙ୍କ ପାଖରେ ନିଶ୍ଚିତ ରୂପେ ସେ କଥା ଆସିବ, ମୋର ଦୃଢ଼ ଆଶା ଓ ବିଶ୍ୱାସ।
ଯଦି ଆଜି ବିଷ୍ଣୁ ଥାନ୍ତା, ହୁଏତ ନିର୍ବାଚନର ଆବଶ୍ୟକତା ପଡ଼ିନଥାନ୍ତା, କିନ୍ତୁ ବିଷ୍ଣୁକୁ ଆମେ ହରେଇଛୁ। ବିଷ୍ଣୁ ଆମ ଦଳ ପାଇଁ ବିଷ୍ଣୁର ବିୟୋଗଟା ବହୁତ ବଡ଼ ଗୋଟେ କ୍ଷତି। ଧାମନଗରବାସୀ ବିଷ୍ଣୁଙ୍କୁ 5 ବର୍ଷ ପାଇଁ ଆସ୍ଥା ପ୍ରକଟ କରିଥିଲେ। ମୁଁ ଭାବୁଛି ତାଙ୍କର ପୁଅକୁ ସେ ଯେଉଁ ଆଉ ଅବଶିଷ୍ଟ ଦିନ ପାଇଁ ଆଶୀର୍ବାଦ ପ୍ରଦାନ କରିବେ ନିଶ୍ଚିତ ଭାବରେ, ଏଇଟା ମୁଁ ଆଶା କରୁଛି।
ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ସୂର୍ଯ୍ୟବଂଶୀ ଗ୍ରାମ ଦେବତୀଙ୍କୁ ଦର୍ଶନ କରି ବିଷ୍ଣୁ ସେଠୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଶୋଭାଯାତ୍ରାରେ ବାହାରିଥିଲେ। ବାପା ବିଷ୍ଣୁଙ୍କ ଭଳି ପୁଅ ସୂର୍ଯ୍ୟବଂଶୀ ଧାମନଗର ଲୋକଙ୍କ ସହ ଥିବାରୁ ସମର୍ଥନ ମିଳିବ ବୋଲି କହିଛନ୍ତି ମା।
ଦାଖଲ ପାଇଁ ଆପଣମାନେ ଟିକେ ସମସ୍ତେ ଶୁଭ ଆଶୀର୍ବାଦ ରଖନ୍ତୁ ତା ପ୍ରତି। ଆଉ ବୟସରେ ସେ ବହୁତ ସାନ, ଆଉ ଅଭିଜ୍ଞତା ଅନୁଭୂତି କେତେ ଯେ ସେ ଗୋଟେଇଥିବ, ତା ବାପାଙ୍କର ଆଦର୍ଶ ନୀତିକୁ ନେଇକି ସେ କାମ କରୁଥିଲା। ଟଙ୍କାର ଖେଳ ହେଉ କି ବିରୋଧୀ ମାନଙ୍କର ଯେତେ ପ୍ରକାର ଚାଲ ହେଉ ବା ଗୋଟି ଚାଳନା ହେଉ, ଆମର ସେ ଆଡ଼କୁ ଜମା ଭ୍ରୂକ୍ଷେପ ନାହିଁ, ନଜର ନାହିଁ। ଆମେ ସତ୍ ନୀତି ଆଦର୍ଶରେ ଅନୁପ୍ରାଣିତ, ଆଉ ତାକୁ ହିଁ ପାଥେୟ କରିକି ଆମେ ସାଧାରଣ ଲୋକଙ୍କ ପାଖରେ ଅଛୁ, ଆଉ ବର୍ତ୍ତମାନ ବି ରହୁଛୁ, ଆଉ ଭବିଷ୍ୟତରେ ରହିବୁ।
ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଆଉ ହାତରେ 3 ଦିନ ସମୟ। ତେବେ ଏବେ ବି ପ୍ରାର୍ଥୀତ୍ୱକୁ ନେଇ ବିଜେଡି ଓ କଂଗ୍ରେସ ଦ୍ୱନ୍ଦ୍ୱରେ ଅଛନ୍ତି। କଂଗ୍ରେସ ନୂଆ ମୁହଁକୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଭିତରେ ବିଜେଡି ପାଇଁ ମୁଣ୍ଡବିନ୍ଧା ପାଲଟିଛନ୍ତି ମାଳମାଳ ଆଶାୟୀ। ପୂର୍ବତନ ବିଧାୟକ ରାଜୁ ଦାସଙ୍କୁ ଟିକେଟ୍ ଦେବା ନେଇ ଦଳ ବିଚାର କରୁଥିବା ବେଳେ ବୈଠକ ପରେ ବୈଠକ ବସୁଥିଲେ ବି କାହା ନାଁରେ ମୋହର ବାଜିପାରୁନି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।